ବଳରାମଗଡ଼ିରୁ ଅଛନ୍ତି, ବଳରାମଗଡ଼ିରେ ଆମେ ଯିବା ସରୋଜ ମଲ୍ଲିକ। ସରୋଜ, କିଛି କିଛି ସ୍ଥାନରେ ବର୍ତ୍ତମାନ କାଁ ଭାଁ ସ୍ଥାନରେ ବର୍ଷା ଆରମ୍ଭ ହେଇଗଲାଣି ଏବଂ ଇଏ ବର୍ଷା ଧୀରେ ଧୀରେ ବଢ଼ିବ। ଇଏ ଯେମିତି ଆମେ ଯେମିତି କହୁଛେ 24 ରାତି ବେଳକୁ ଇଏ ପ୍ରବଳ ବର୍ଷାରେ ପରିଣତ ହେଇଯାଇଥିବ ବଳରାମଗଡ଼ିରେ ଏବଂ ପୋର୍ଟ ଗୁଡ଼ିକରେ ମଧ୍ୟ ବିପଦ ସଂକେତ ଦିଆହେଇଗଲାଣି। 10 ସବୁଠୁ ହାୟର ଗ୍ରେଡ୍ ବିପଦ ସଂକେତ ଧାମରା, ପୁରୀ, ପାରାଦୀପ ଦିଆଯାଇ ସାରିଲାଣି, ଗୋପାଳପୁରକୁ 8 ନମ୍ବର ଦିଆଯାଇଛି। ବଳରାମଗଡ଼ିର କ'ଣ ଖବର? ଏଠି ତ ଆମେ ଜାଣିଛେ ମତ୍ସ୍ୟଜୀବୀମାନଙ୍କର କ'ଣ ଖବର ଏବଂ କେମିତି ରହିଛି ଏଠିକାର ଚିତ୍ର, କ'ଣ ଦେଖେଇବେ ଆମକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବାତ୍ୟା କଥା ଆସେ ସମୁଦ୍ର କୂଳବର୍ତ୍ତୀ ଯେଉଁମାନେ ରୁହନ୍ତି ସେମାନଙ୍କ ମଧ୍ୟରେ ଭୟ ଏବଂ ଛନକା ଆସେ। ବର୍ତ୍ତମାନ ଆମେ ବଳରାମଗଡ଼ିରେ ଅଛୁ, ଗୋଟେ ବୋଟ୍ରେ ଯାଉଛୁ, କାରଣ ଯେତେବେଳେ କାମ କରିବାକୁ ନଈ ଏପାରି ନଈ ସେପାରିକୁ ବୋଟ୍ ମାଧ୍ୟମରେ ସାହାରା ନିଅନ୍ତି। ଯେତେବେଳେ ଦେଖିପାରୁଥିବେ ବୋଟ୍ଟି ପୁରା ଭରା ଭରା ଅଛି ଏବଂ ଏ ଯେତେବେଳେ ବାତ୍ୟା କଥା ଶୁଣୁଛନ୍ତି ଯେ ବାତ୍ୟା ଆସୁଛି, ବର୍ଷା ଆରମ୍ଭ ହେଇଗଲାଣି, ତାଙ୍କ ଭିତରେ ଗୋଟେ ଭୟ ରହୁଛି, କାରଣ ସେମାନେ ନିଜ ଘରକୁ ଯେହେତୁ ଗୋଟେ ବୋଟ୍ ମାଧ୍ୟମରେ ଗୋଟେ ପଟ ସାଇଡ଼କୁ ଅନ୍ୟ ପଟକୁ ଆସିଥାନ୍ତି ଏବଂ ଯେତେବେଳେ ଆଜି ଆସୁଛନ୍ତି ବାତ୍ୟାକୁ ନେଇକି ବର୍ଷା ଆରମ୍ଭ ହେଇଗଲାଣି, ମନ ଭିତରେ ମଧ୍ୟ ଭୟ ରହୁଛି। ତ ସେ ଦୃଷ୍ଟିରୁ କୋଉଠି ନା କୋଉଠି ତାଙ୍କ ମନ ଭିତରେ ଭୟ ରହୁଛି। ଆପଣ ଦେଖିପାରୁଥିବେ ମହିଳାମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ ଏବଂ ନଈ ପାହାର ହେଇକି ଅନ୍ୟ ପଟକୁ ଯାଆନ୍ତି, ବିଶେଷ କରି ମାଛ କାମ କରିବା ପାଇଁ, ଯେହେତୁ ମାଛ ଏଇଠି ଧରାଯାଏ ଏବଂ ମାଛକୁ ନେଇକରି ସେମାନେ କାମ କରିବାକୁ ଯାଇଥାନ୍ତି ଏବଂ ବାତ୍ୟା ଆସୁଛି, ମନ ଭିତରେ ଭୟ ରହୁଛି। ଆମେ କେତେ ପ୍ରତିକ୍ରିୟା ନେବା, ମାଉସୀମାନେ ଅଛନ୍ତି ଆମେ ଯେ ଆପଣମାନେ କେତେ ଭୟଭୀତ, କାରଣ ବାତ୍ୟା ଆସୁଛି, ଗୋଟେ କାମ କରିବାକୁ ଯାଇଥିଲେ ଫେରୁଛନ୍ତି, କେତେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ ଅଛେ।
ଭାଇ, ଲାଇଟଟା ସେପଟେ ଟିକେ ଦେଖ ନଗା ଭାଇ,
ଆଉ ସେଠି ଦିଅ, ସେଠି ଦିଅ, ତାଙ୍କେ ଦିଅ।
କେତେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ ରହୁଛୁ ଆମେ।
ଦେଖାଅ ଭାଇ। ହଁ,
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ବୋଟ୍ ବର୍ତ୍ତମାନ ସମୟରେ ଲାଗୁଛି, କାରଣ ଯେଉଁ ଲୋକମାନେ କାମ କରିବାକୁ ଯାଇଥିଲେ ସେମାନେ ବର୍ତ୍ତମାନ ଫେରୁଛନ୍ତି, ମାଉସୀ, ବାତ୍ୟା ଆସୁଛି, ମନ ଭିତରେ ଭୟ ଅଛି ନା ନାହିଁ?
ଅଛି, ଅଛି, ଭୟ ଅଛି।
କାମ କରିବାକୁ ଯାଇଥିଲେ, କାମରେ ମନ ଲାଗିନଥିବ ଆଜି?
ନା, ଘର କାମ।
ଭୟଭୀତ ରହୁଛୁ ଆଉ ବହୁତ ଭୟଭୀତ ରହୁଛେ, ଯିଏ ଯାହା ମାନେ ଜାଗା ଧରିବା ବ୍ୟବସ୍ଥା ରହିଛି, ବୁଝିଲ ନା, ଆଉ କ'ଣ କହିବା।
କେତେ ଭୟ ଅଛନ୍ତି? ଆପଣ ବି ଯାଇଥିଲେ ମାଉସୀ କାମ କରିବା ପାଇଁ, ଏ ବର୍ତ୍ତମାନ ବାତ୍ୟା ଆସୁଛି ଶୁଣିଲେ ଘରକୁ ଫେରୁଛନ୍ତି, କେମିତି ଲାଗୁଛି ବାତ୍ୟାକୁ ନେଇକି ମନ ଭିତରେ କେତେ ଭୟ?
ଭୟ, ବହୁତ ଭୟ, ବହୁତ ଭୟ ଲାଗୁଛି। ଘର ଛାଡ଼ିକି ଆଇନି ପିଲାକୁ ଛୁଆ।
ଘର ଛାଡ଼ିକିରି ଆପଣମାନେ ଯାଉଛନ୍ତି। ମାଉସୀ, ଆପଣ ତ ପୂର୍ବରୁ ବାତ୍ୟା ଦେଖିଥିବେ, ଏବେ ବାତ୍ୟା ଆସିବା କଥା କୁହାହଉଛି, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ହଁ ଗୋ, ଭୟ ଅଛି ବାବା, ଛୁଆ ପିଲା ଛାଡ଼ି ଦେଇଯାଇଛି, ମୋ ନାତି ନାତୁଣୀ, ବୋଉଟା ଏକଲା ଅଛି ନା, ଏନେ ପଳେଇବା।
ଭୟ ଆସିଲାଣି, ବାତ୍ୟା ଆସୁଛି ମାନେ ଭୟ ଆସିଲାଣି।
ଭୟ ଆସିଗଲାଣି, କେଡ଼ିକି ଯିବା କିସ କରିବା।
ଆପଣ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଏତେଟା ନାହିଁ, 120 ଭାବୁଛୁ ନା, ଫିର୍ ବି ବହୁତ ଭୟ ରହୁଛୁ, କେତେବେଳେ ବଢ଼ିଯିବ ତା ଠିକ୍ ଅଛି ନା।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯେଉଁ ବୋଟ୍ ମାଧ୍ୟମରେ ଯେଉଁ ଲୋକମାନେ ନଈ ଏପାରି ନଈ ସେପାରି କାମକୁ ଯାଇଥାନ୍ତି ସେମାନେ ମଧ୍ୟ ଆସୁଛନ୍ତି, ବର୍ତ୍ତମାନ ବୋଟ୍ରୁ କାମ ସାରି ନିଜ ଘରକୁ ଫେରୁଛନ୍ତି ଏବଂ ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଦେଖିପାରୁଥିବେ ଆପଣମାନେ କେତେ ଭୟଭୀତ।
ବହୁତ ଭୟଭୀତ ଅବସ୍ଥାରେ ଅଛି।
ପୂର୍ବରୁ ବାତ୍ୟା ନାଁ ଶୁଣିଛନ୍ତି, ଏ ବାତ୍ୟା ଯେତେବେଳେ ଖବର ଶୁଣିଲେ କେମିତି ରହୁଛି ବର୍ଷା?
ମନରେ ବହୁତ ଶଙ୍କା ପଶିଯାଇଛି, ବହୁତ ଭୟଭୀତ ଆମେ। ଆଉ ସେ ପାଇଁ ଆମେ ତାପରେ ଘର କାମ ଛାଡ଼ିକି ଶୀଘ୍ର ପଳେଇ ଯାଉଛୁ ଘରକୁ, କାହିଁକିନା ରାତି ଭିତରେ କ'ଣ ହେବ କହି ହେଉନି। ଗାଁରେ ରହୁଛୁ ଆମେ, କଚା ଘର ଭାଙ୍ଗିବ କି କ'ଣ ହେବ ତାର କିଛି ଠିକ୍ଠାକ୍ ନାହିଁ, ତେଣୁ ଆମେ ଶୀଘ୍ର ଘରକୁ ଫେରି ଯାଉଛୁ। ଏକ ତ କର୍ମ ପାଇଛୁ, ଆଗରୁ ବାତ୍ୟା ଦେଖିଛୁ, ଫାଇଲିନ୍ ଦେଖିଛୁ, ହୁଡ଼ହୁଡ଼ ଦେଖିଛୁ, ୟସ୍ ଦେଖିଛୁ, ସବୁ ଦେଖିଛୁ।
ଆଗରୁ ବି ବାତ୍ୟା ଦେଖ
କିନ୍ତୁ ସତ୍ତ୍ୱେ ବି ଆମେ ବହୁତ ସେଥିରେ ତା ଭିତରେ ବି ଆମେ ଏଇ ମାଟି ଘର କଚା ଘର ଭିତରେ ଭାଙ୍ଗିକି ସବୁ ପଡ଼ି ରହିଛୁ ଆମେ। ସେଥିରେ ଆମେ ଘର ଫର ଭାଙ୍ଗି ଯାଇଥିଲା, ତେଣୁ ଏଥିରେ ସେଇ ଛନକା ଆମ ମନରେ ପଶିଛି ଯେ କ'ଣ ହେବ ପରିସ୍ଥିତି।
ଆପଣମାନେ ଡେଲି ଏମିତି କାମ କରିବାକୁ ଯାଆନ୍ତି?
ଡେଲି ଡେଲି ଆସୁଛି ଆମେ କାମକୁ, ଡେଲି ପାର୍ ଡେ, ପ୍ରତିଦିନ ସବୁ ସେପଟରୁ ଆସିକି ଏପଟେ କାମ କରିକି ଘରକୁ ଫେରୁଛୁ।
ପ୍ରତିଦିନ ସେପଟରୁ ଆସି ଏପଟରୁ କାମ ସାରିକି ପୁଣି ଫେରି।
ଏ ଯେଉଁ ଯେତେବେଳେ ବାତ୍ୟା କଥା ଶୁଣିଲେ, କାରଣ
ସେ ବହୁତ ଭୟ ଲାଗୁଛି, ବହୁତ ଭୟ, ଭୟରେ ଆମେ ଘରକୁ ଫେରି ଯାଉଛୁ।
ଆପଣ ଏମିତି ପ୍ରତିଦିନ ଡଙ୍ଗା ମାଧ୍ୟମରେ ଯାତାୟାତ କରନ୍ତି?
ହଁ, ପ୍ରତିଦିନ ଡଙ୍ଗାରେ ଯାଉଛୁ।
ଆପଣ କାମ କ'ଣ ସବୁ ଏପଟେ ଯେଉଁ ଲୋକମାନେ ଯାଇଥାନ୍ତି ସେପଟେ କ'ଣ ସବୁ କାମ କରିଥାନ୍ତି?
ଏ ଯେ ସ୍ତ୍ରୀ ଲୋକମାନେ ଯାଇଛନ୍ତି, ସେମାନେ ଚିଙ୍ଗଡ଼ି ଛଡ଼େଇବା ପାଇଁ ଯାଆନ୍ତି, ଜୀବିକା ନିର୍ବାହ ଚିଙ୍ଗଡ଼ି ଛଡ଼େଇକି ପଇସା ରୋଜଗାର କରନ୍ତି।
ସେ ସବୁ ମାଛ ସ୍ତ୍ରୀ ମାନେ ଚିଙ୍ଗଡ଼ି ଛଡ଼ୁଛନ୍ତି, ଯାଆନ୍ତି
ଆମେ ଯାଉଛୁ ଗୋଦାମର କାମ ପାଇଁ।
କାମ କରିବା ପାଇଁ ଯାଉଛୁ, କାମ କରିକି ଫେରୁଛୁ, ସମସ୍ତେ ଯାଉଛନ୍ତି।
ପ୍ରତିଦିନ ଯାଆନ୍ତି, କିନ୍ତୁ ଯେତେବେଳେ ଶୁଣିଲେ ଯେ ବାତ୍ୟା ଆସୁଛି,
ହଁ, ବହୁତ ଭୟ ଲାଗୁଛି, ଭୟ ଲାଗୁଛି ଯିବା ଆସିବା ପାଇଁ, ଡଙ୍ଗାରେ ପାର ହେଉଛି ସେଥିପାଇଁ।
କେତେ ଲୋକ ଏମିତି ଡଙ୍ଗାରେ ପ୍ରତିଦିନ ଯାତାୟାତ କରନ୍ତି?
ହଁ, 700 800 ଲୋକ ଡେଲି ପାର ହେଉଛନ୍ତି। ହଜାରେ ହଜାରେ 1200 1500 1800 ଏଇଭଳିଆ ପାରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେଉଁ ବର୍ତ୍ତମାନ ଯେଉଁଠି ଅଛୁ ଏବଂ ଏପଟେ ନଦୀ ଏପଟେ ପାଖାପାଖି 7-8ଟି ପଞ୍ଚାୟତ ରହୁଛି ଏବଂ ନଦୀ ସେପଟକୁ ଯେହେତୁ ଏଠି ଟ୍ରଲର ଗୁଡ଼ାକ ଲାଗେ ଏବଂ ଚୁଙ୍ଗୁଡ଼ିର ସବୁ ମାଛ ଚୁଙ୍ଗୁଡ଼ି ସବୁ ଆସି ସେଠାରେ ଚୁଙ୍ଗୁଡ଼ି ଚୋପା ଛଡ଼ିଆଯାଏ ଏବଂ ଚୁଙ୍ଗୁଡ଼ିକୁ ଲୋଡ଼ କରାଯାଏ। ସେଥିପାଇଁ ପାଖାପାଖି 7-8ଟି ଗାଁ ଲୋକ ସେପଟକୁ, 7-8ଟି ପଞ୍ଚାୟତର ଗାଁ ଲୋକ ସେପଟକୁ କାମ କରିବାକୁ ଯାଇଥାନ୍ତି। ଏବଂ ଯେତେବେଳେ ବାତ୍ୟାର କଥା ଶୁଣିଲେ ଏବଂ ଯଦି ବା ପ୍ରତିଦିନ ଯାଆନ୍ତି, କିନ୍ତୁ ବାତ୍ୟାର କଥା ଶୁଣିଲା ପରେ ଆଜି ତାଙ୍କ ମନ ଭିତରେ ଭୟ ରହିଛି, କାରଣ ଘରକୁ ଛାଡ଼ିକି ସେମାନେ ବାହାରକୁ ଯାଇଛନ୍ତି କାମ କରିବା ପାଇଁ ଏବଂ ସେମାନେ ମଧ୍ୟ କାମ ସାରିବା ପରେ ତରତର ହେଇକି ମଧ୍ୟ ଘରକୁ ଫେରୁଛନ୍ତି। ଇତିଶ୍ରୀ।
ବିଲକୁଲ ସରୋଜ, ବହୁତ ବହୁତ ଧନ୍ୟବାଦ। ଏବଂ ଦେଖାଉଥିଲେ ପେଟ ପାଟଣାର କଥା, ଇଏ ବର୍ଷା ହଉ ଝଡ଼ି ହଉ ସେମାନଙ୍କୁ ଆସିବାକୁ ପଡ଼ିବ, କାମ କରିବାକୁ ପଡ଼ିବ, କାରଣ ପେଟ ପାଟଣାର କଥା ଯେଉଁଭଳି ଭାବରେ ଚିଙ୍ଗୁଡ଼ି ଛଡ଼େଇବା କାର୍ଯ୍ୟ ମାନେ କରନ୍ତି, ତେଣୁ ପ୍ରତ୍ୟେକ ଦିନ ଏମିତି ଡଙ୍ଗାରେ ଚଢ଼ିକି ଯାଆନ୍ତି, କାମ କରନ୍ତି, ପୁଣି ଡଙ୍ଗାରେ ଫେରିବାକୁ ପଡ଼େ। ଯେତେବେଳେ ବାତ୍ୟାର ସମୟ ସେତେବେଳେ ନିଶ୍ଚିତ ଭାବରେ ଭୟ ରହିବ। ଏବଂ ନେଇକି ସରୋଜ ମଲ୍ଲିକ ଆମକୁ ସିଧାସଳଖ ବଳରାମଗଡ଼ିରୁ ଚିତ୍ର ଦେଖାଉଥିଲେ।